ଆମେ ଜାଣିପାରୁଛୁ ଆମେ ଗୋଟେ ସିନେମା କପି କରିକିରି ତାର କିଛି ମୂଲ୍ୟ ହେବ ନାହିଁ, ଆଉ କପି କରିକିରି ଆଜି ଓଡ଼ିଶାର ଅବସ୍ଥା ଏଇଆ।
ବାସ୍।
ତ ଚେଷ୍ଟା କରୁଛୁ ଯେ ଆମେ କେମିତି କପି ନ କରୁ।
ତ ସେ ଦମନ ସିନେମାରେ ବି ହିରୋଇନ ନଥିଲେ, ଆଉ ଆପଣଙ୍କର ଏଇ ସିନେମାରେ ପ୍ରାୟ
ଆଜ୍ଞା ହଁ, ତ ଦମନ ସିନେମା କ'ଣ ଖରାପ ହେଲା? କିଛି ତ ଖରାପ ହେଇନି, ବହୁତ ବଢ଼ିଆ ସିନେମା ହେଇପାରିଲା। ତ ଲୋକ କୁହନ୍ତି ଗୋଟେ ହିରୋଟେ ଥିବା ଦରକାର, ଗୋଟେ ହିରୋଇନଟେ ଥିବା ଦରକାର, ଗୋଟେ ଅମୁକ ଥିବା ଦରକାର। ସେଇଟା ଗୋଟେ ମାନେ ସେ ଟ୍ରେଣ୍ଡ ଆଜ୍ଞା ସବୁବେଳେ ବଦଳେ, କାହିଁକିନା ଗୋଟାଏ ସମୟରେ ସେମିତି ଟ୍ରେଣ୍ଡ ଚାଲିଥିଲା।
ହଁ,
ଆଜ୍ଞା ନମସ୍କାର, ମୋ ନାଁ ଅମୀର ପତି। ମୁଁ ଆକ୍ଚୁଆଲି ବେସିକଲି କୋରିଓଗ୍ରାଫି କରେ, ଏବେ କିଛି ବର୍ଷ ହେଲାଣି ଡିରେକ୍ସନରେ କାମ କରୁଛି।
ଗୋଟେ ନିଛକ ଓଡ଼ିଆ କାହାଣୀ ଆଉ ଗୋଟେ ସତ କାହାଣୀ ଉପରେ ଆଧାରିତ।
ଆଜ୍ଞା ଆଜ୍ଞା
କେତେ ସତ ଆଉ ଏଥିରେ କେତେ ଆପଣ ଗପ ମିଶେଇଛନ୍ତି?
ଆଜ୍ଞା। ମୁଁ ତ ପ୍ରଥମେ ହେଉଛି ଧନ୍ୟବାଦ ଦେବି ମୋ ପ୍ରଡ୍ୟୁସର ମନୋଜ ମିଶ୍ରଙ୍କୁ, କାହିଁକିନା ଏଇଟା ହେଉଛି ତାଙ୍କର ମାନେ ନିଜସ୍ୱ ଆଉ ନିଛକ ଓଡ଼ିଆ କାହାଣୀଟିଏ ସେ କରିଛନ୍ତି, ଆଉ ଗୋଟେ ମାନେ ସତ ଘଟଣାକୁ ଇଏ ନେଇକରି ପୁରା ଏହାକୁ ତିଆରି କରାଯାଇଛି କାହାଣୀଟା। ଏଇ କାହାଣୀରେ ଆକ୍ଚୁଆଲି ଲୋକମାନେ ଏଇ କାହାଣୀ, ଏଇ କଣ୍ଟେଣ୍ଟ ଟିକେ ସମ୍ପୂର୍ଣ୍ଣ ଅଲଗା। ଏଥିପାଇଁ ଅଲଗା କାହିଁକିନା ଏଥିରେ ଆମେ ନା ଲଭ୍ ଷ୍ଟୋରି ନା ସେ ପ୍ରେମ କାହାଣୀ ଏସବୁ ଜିନିଷକୁ ନେଇକରି କିଛି କରୁନାହୁଁ। ଆମର ଏ କାହାଣୀରେ ଆକ୍ଚୁଆଲି ହିରୋ କହିଲେ ଜଣେ ବୟସ୍କ ଲୋକ ଆଉ ତାଙ୍କ ୱାଇଫ୍, ଆଉ ଭିଲିଆନ୍ କହିଲେ ତାଙ୍କ ପୁଅ।
ଆଚ୍ଛା, କେମିତି ଦେଖୁଛନ୍ତି ଗୋଟେ ସେତେବେଳର ସେଇ ଯେଉଁ ଦୃଶ୍ୟ ତାକୁ ଆଣିକି ସ୍କ୍ରିନରେ ଥୋଇବା, ଆଉ ସେଇ ଅନୁସାରେ ଆପଣ କେମିତି ସଜାବଟ କରୁଛନ୍ତି ଆଉ କେତେ ହାର୍ଡ଼ ରହୁଛି ୟାକୁ ସବୁ ସଜେଇବା ପାଇଁ?
ସ୍ୱାଭାବିକ କଥା, ଏ ଫିଲ୍ମ ଯେତେବେଳେ ଆମେ ତିଆରି କଲୁ ଆଜକୁ ପାଖାପାଖି ବର୍ଷେ ହେଇଗଲାଣି, ଆମେ ୟା ଉପରେ ବହୁତ କଲଚର୍ କରୁଥିଲୁ। ତ ଏ ଷ୍ଟୋରିକୁ ଆମେ 3 ଥର, 4 ଥର, 5 ଥର, ବହୁତ ଥର ଅପରେସନ୍ କରିଛୁ ମଧ୍ୟ। ତ ତା ଭିତରେ ଆମକୁ, କାରଣ ସେ 99ର ବାତ୍ୟା ସମୟର ଯେଉଁ ପରିସ୍ଥିତି ଯାହା ଘଟିଥିଲା ତାକୁ ନେଇକରି ସ୍କ୍ରିନ୍ ପ୍ଲେ କରିକରି ତିଆରି କରିବା, ସେମିତି ଗୋଟେ ଲୋକେସନ୍ ଖୋଜିକରି ଆସିକରି ତିଆରି କରିବା, ଏସବୁ ଟିକେ କଷ୍ଟ ଅବଶ୍ୟ ହେଇଛି। କିନ୍ତୁ ଆମେ ଆଶା ରଖୁଛୁ ଯେ ଲୋକମାନଙ୍କୁ ଭଲ ଲାଗିବ ବୋଲି।
ଯେ ସାର୍, ସେଇ ଯେଉଁ ଦୃଶ୍ୟ ଗୁଡ଼ାକ ଆମେ କେମିତି ଆଣିପାରିବା ଏତେ କ୍ଲିଅର କଟ୍? ଆପଣ ଘର ଭାଙ୍ଗିଯାଏ।
ଏଥିରେ ଆମେ କିଛି VFX part ରଖିଛୁ, କାହିଁକିନା ସେ ତ ସମ୍ଭବ ନୁହେଁ, କାହିଁକିନା ଆମେ ଯେଉଁ ପରିସ୍ଥିତିରେ ବର୍ତ୍ତମାନ କାମ କରୁଅଛୁ, ଓଡ଼ିଆ ସିନେମା ଯାହା ପରିସ୍ଥିତିରେ କାମ କରୁଛି, ଗୋଟାଏ ଝଡ଼ ତୁଫାନ ଏତେ ବଡ଼ ତିଆରି କରିକି ଗୋଟେ ଏଡ଼େ ବଡ଼ ଇଏଟା ତିଆରି କରିବା ଗୋଟେ ସମ୍ଭବ କଥା ନୁହେଁ। କାହିଁକିନା ଆମର ଏଠି 100 କୋଟି ଟଙ୍କା ତ ଆମେ ଖର୍ଚ୍ଚ କରି କରିପାରିବୁ ନାହିଁ, କଲେ ବି କୌଣସି ମୂଲ୍ୟ ହିଁ ନାହିଁ।
ମୂଲ୍ୟ।
ବଟ୍ ତଥାପି ବର୍ତ୍ତମାନ ଗୋଟେ ଇଜି ଜିନିଷ ପଳେଇ ଆସିଛି VFX, ଯାହାଦ୍ୱାରା ଆମେ ମ୍ୟାକ୍ସିମମ୍ ଜିନିଷ ସମ୍ଭବ ବୋଲି କହିପାରିବା।
ଓକେ, କିନ୍ତୁ ଯେତେ ସମ୍ଭବ ହେଉଛି ଆପଣ ଦେଖେଇପାରିବେ।
ଯେତେ ସମ୍ଭବ ହେଉଛି ଆମେ କରିବାକୁ ଚେଷ୍ଟା କରୁଛୁ।
ଓକେ, ମୁଖ୍ୟ ଭୂମିକାରେ କେଉଁମାନେ ଅଛନ୍ତି?
ମୁଖ୍ୟ ଭୂମିକାରେ ଆମ ପ୍ରଯୋଜକ ମନୋଜ ମିଶ୍ର ଅଛନ୍ତି, ଆଉ ଶତାବ୍ଦୀର କଳାକାର ଯିଏ ସଙ୍ଗୀତ ମହାବିଦ୍ୟାଳୟର ଭଲ ଆର୍ଟିଷ୍ଟ ଜଣେ ମନୋରମା ମିଶ୍ର, ସିଏ ଅଛନ୍ତି। ତାପରେ ମମତା ଦାସ ଅଛନ୍ତି, ତାପରେ କାଳୀଶଙ୍କର ଅଛନ୍ତି, ନରେନ୍ଦ୍ର ଅଛନ୍ତି, ଦେବୁ ବ୍ରହ୍ମା ଅଛନ୍ତି, ଅନେକ ଗୁଡ଼ାଏ ଆର୍ଟିଷ୍ଟ ଏମିତି ଜଣାଶୁଣା ଆର୍ଟିଷ୍ଟ ଅଛନ୍ତି।
ସୁଟିଂ ସେଟ୍ର ମାହୋଲ କେମିତି ରହୁଛି? ଗମ୍ଭୀର ରହୁଛି ନା ନାଇଁ ୟା ଭିତରେ ବି?
ନାଇଁ, ବହୁତ ହସି ଖୁସିକିରି ସମସ୍ତେ କୋଅପରେସନ୍ କରୁଛନ୍ତି, କୌଣସି ପ୍ରୋବ୍ଲେମ୍ ସେମିତି ହେଉନାହିଁ। ଏଟା ଜେନେରାଲି ଟିକେ ଟିକେ ହୁଏ, ତ କେତେବେଳେ କ'ଣ ଡେରି ହେଲା, ଟିକେ ଲେଟ୍ ହେଲା, ଟିକେ ଫାଷ୍ଟ ହେଲା, ଏଗୁଡ଼ା ସ୍ୱାଭାବିକ ହୁଏ।
କିନ୍ତୁ ସୁଟିଂ ଷ୍ଟାର୍ଟ ହେଲା ପରେ ଗୋଟେ ଗମ୍ଭୀର ମାହୋଲ ଆସୁଥିବ, 1999କୁ ଆପଣ ଫେରୁଥିବେ 2024।
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ହଁ, ମାନେ ବହୁତ ଆର୍ଟିଷ୍ଟ ମାନେ ମୁଡ଼ରେ ରହିବାକୁ ପଡ଼ୁଛି, କାରଣ ଏଇଟା ବହୁତ ଇମୋସନ୍ କାହାଣୀଟିଏ। ଆକ୍ଚୁଆଲି ଏ କାହାଣୀଟା ଦେଖିଲେ ହିଁ ଜଣାପଡ଼ିବ, କାହିଁକିନା ଏଥିରେ ଆକ୍ଚୁଆଲି ମାନେ ଜଣେ ମାନେ ବିନା ହିରୋଇନ୍ ଫିରୋଇନ୍ ନେଇକରି କାମ କରିବା, ଓନ୍ଲି ଗୋଟେ ବୟସ୍କ ଲୋକ ଦୁଇ ଜଣଙ୍କ ଉପରେ ଷ୍ଟୋରି। ଆଉ ଏ ଷ୍ଟୋରି ହେଉଛି ଯେମିତି ଆମର ଥିଲା ସେ ସମୟର 6 ମାଣ 8 ଗୁଣ୍ଠ, ଏଇ ଯେଉଁ ପ୍ୟାଟର୍ନ ଥିଲା ସେଇ ପ୍ୟାଟର୍ନକୁ ଆମେ ଓହ୍ଲେଇକିରି କରିବା ପାଇଁ ଚେଷ୍ଟା କରୁଛୁ। କାହିଁକିନା ଆମେ ଜାଣିପାରୁଛୁ ଆମେ ଗୋଟେ ସିନେମା କପି କରିକିରି ତାର କିଛି ମୂଲ୍ୟ ହେବ ନାହିଁ, ଆଉ କପି କରିକିରି ଆଜି ଓଡ଼ିଶାର ଅବସ୍ଥା ଏଇଆ।
ବାସ୍।
ତ ଚେଷ୍ଟା କରୁଛୁ ଯେ ଆମେ କେମିତି କପି ନ କରୁ।
ତ ସେ ଦମନ ସିନେମାରେ ବି ହିରୋଇନ ନଥିଲେ, ଆଉ ଆପଣଙ୍କର ଏଇ ସିନେମାରେ ପ୍ରାୟ
ଆଜ୍ଞା ହଁ, ତ ଦମନ ସିନେମା କ'ଣ ଖରାପ ହେଲା? କିଛି ତ ଖରାପ ହେଇନି, ବହୁତ ବଢ଼ିଆ ସିନେମା ହେଇପାରିଲା। ତ ଲୋକ କୁହନ୍ତି ଗୋଟେ ହିରୋଟେ ଥିବା ଦରକାର, ଗୋଟେ ହିରୋଇନଟେ ଥିବା ଦରକାର, ଗୋଟେ ଅମୁକ ଥିବା ଦରକାର। ସେଇଟା ଗୋଟେ ମାନେ ସେ ଟ୍ରେଣ୍ଡ ଆଜ୍ଞା ସବୁବେଳେ ବଦଳେ, କାହିଁକିନା ଗୋଟାଏ ସମୟରେ ସେମିତି ଟ୍ରେଣ୍ଡ ଚାଲିଥିଲା ଲଭ୍ ଷ୍ଟୋରି, ଫ୍ୟାମିଲି ଡ୍ରାମା।
ହଁ।
ତାପରେ ଅମିତାଭ ବଚ୍ଚନ ଆସିଲା ପରେ ସିଏ କ'ଣ କଲେ ନା ଆଙ୍ଗ୍ରି ଇଏ ସୁରୁ କଲେ। ତାପରେ ପରେ ଚାଲିଥିଲା ଗୋଟେ କମେଡ଼ି, ବହୁତ ମୁହଁ ଫୁହଁ ଏପଟ ସେପଟ କରିକିରି। ତ ସେଇ ହିରୋ ତ ପୁଣି କମେଡ଼ି କରୁଥିଲା, ଆଉ ସେଇ ହିରୋ ତ ଆଙ୍ଗ୍ରି ହିରୋ ହିସାବରେ ବି ଲୋକ ଜାଣିଛନ୍ତି। ତେଣୁ ଗୋଟେ ଟ୍ରେଣ୍ଡଟେ ବଦଳିବା ଆବଶ୍ୟକ। ଆଉ ଓଡ଼ିଶାରେ ଗୋଟେ ଟ୍ରେଣ୍ଡ ବଦଳିବାକୁ ଯାଉଛି, ବହୁତ ଲୋକ ଚେଷ୍ଟା କରୁଛନ୍ତି, ଖାଲି ଜଣେ ନୁହେଁ। ତ ଆଶା ରଖୁଛୁ ବଦଳିବ ବୋଲି, ତାର ଗୋଟେ ପ୍ରଚେଷ୍ଟା।
ଜଣେ ନବାଗତ ନାୟକ ଅପୂର୍ବ ଅଛନ୍ତି, ତାଙ୍କର ସ୍କ୍ରିନ୍ ଆପିୟରାନ୍ସ କେମିତି ରହୁଛି ଆଉ ସେ ଏଇ ଯେଉଁ ଏତେ ବଡ଼ ଗୋଟେ ସବଜେକ୍ଟ ତାକୁ କେମିତି ଆପଣ ରିପ୍ରେଜେଣ୍ଟ କରିପାରୁଛନ୍ତି?
ଅପୂର୍ବ ଅଛନ୍ତି, ଅପୂର୍ବ ଆଜ୍ଞା। ହଁ, ସିଏ ଆକ୍ଚୁଆଲି ନବାଗତ ନାୟକ ହେଇପାରନ୍ତି, କିନ୍ତୁ ଭଲ ଅଭିନେତା ଜଣେ। ତାପରେ ଜଣେ ମାନେ ଅଭିନୟ ଶିଖିଥିବା ପିଲାଟିଏ, ଯିଏ ଶତାଧିକ କଳାକାରରେ କାମ ବି କରୁଛନ୍ତି, ସବୁବେଳେ ଡ୍ରାମା ଥିଏଟର କରନ୍ତି। ତେଣୁକରି ତାକୁ ନେଇ କାମ କରିବା ପାଇଁ ଆମକୁ ବହୁତ ଡିଫିକଲ୍ଟ ହେଉନି, କାହିଁକିନା ନୂଆ ହିରୋଙ୍କୁ ନେବା ଆଉ ଜଣେ ଅଭିନୟ ଶିଖିଥିବା ଲୋକଙ୍କୁ ନେବା ଭିତରେ ଗୋଟେ ଇଜି ହେଇଯାଉଛି ଆମକୁ। ସେ ବହୁତ କ୍ୟାରେକ୍ଟରରେ ପଶିକିରି ରହେ, ବହୁତ ଭଲ ପିଲାଟିଏ। ଭଗବାନ କରନ୍ତୁ ସେ ଫ୍ୟୁଚରରେ ବହୁତ କାମ ଦାମ କରୁ।
ଏବେ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏଇଆ କହିବି ଆଜ୍ଞା, ଆମେ ଚେଷ୍ଟା କରୁଛୁ ଗୋଟେ ଭଲ ସିନେମାରେ ପ୍ରେଜେଣ୍ଟ କରିବୁ ବୋଲି, ଆଉ ଆପଣ ତା ଉପରେ ସବୁ ରହିଲା ଆପଣମାନଙ୍କ ଉପରେ, ଆଉ କ'ଣ ଅଛି।
ତାଳି ପାଇଁକା ଯେତିକି ପ୍ରସ୍ତୁତ, କାଳି ପାଇଁକା ପ୍ରସ୍ତୁତ ତ?
କାଳି ପାଇଁ ଯେତିକି ପ୍ରସ୍ତୁତ, କାଳି ପାଇଁ ପ୍ରସ୍ତୁତ।
ଆଉ ଆମ ସିନେମାରେ କାଳି ବି ଅଛନ୍ତି।
କାଳିଶଙ୍କର ଅଛନ୍ତି। ସେ ଆକ୍ଚୁଆଲି କାଳିଶଙ୍କର ମୋର ଗୋଟେ ଭାଇ, ଆକ୍ଚୁଆଲି ଷ୍ଟୁଡେଣ୍ଟ ବି, ଭାଇ ବି। ତେଣୁକରି ମୁଁ ସିନେମା କଲେ ସେ ରହିବା ନିହାତି ଆବଶ୍ୟକ ହେଉଛି। ତାପରେ ପ୍ରଥମ କଥା, ଦ୍ୱିତୀୟ କଥା, ସେ ନାମୀ ଦେବୀ ମାନେ ଗୋଟେ ଜଣାଶୁଣା ଆର୍ଟିଷ୍ଟ ବି ମଧ୍ୟ ଜଣେ। ତେଣୁ ତା ପାଇଁ ଗୋଟେ ବହୁତ ଭଲ କ୍ୟାରେକ୍ଟର, ସେ ଗୋଟେ ସରପଞ୍ଚ କ୍ୟାରେକ୍ଟର ଏଥିରେ କରୁଛି, ଗୋଟେ ଆଙ୍ଗ୍ରି କ୍ୟାରେକ୍ଟରଟେ, ନେଗେଟିଭ୍, ବହୁତ ଭଲ କରୁଛନ୍ତି ସେ କାଳି ବି। ଆଉ ଆମର ନରେନ୍ଦ୍ର ଯିଏ, ସେ ବି ଜଣେ ବହୁତ ଭଲ ଆର୍ଟିଷ୍ଟ, ସେ ବି ରହିଛନ୍ତି ୟା ଦେହରେ। ସେ ବି ଶତାଧିକ କଳାକାରର, ସେ ବି ବହୁତ ଏକ୍ସପିରିଏନ୍ସ, ବହୁତ ପୁରୁଣା ଲୋକ ଜଣେ। ତେଣୁ ଏମାନଙ୍କୁ ନେଇକରି କରୁଛୁ ଆଉ ଚେଷ୍ଟା କରୁଛୁ, ଦେଖାଯାଉ କ'ଣ ହେଉଛି। Thank you, ଧନ୍ୟବାଦ।